ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସକାଳୁ ସକାଳୁ ଆସିଯାଇଛି ଆତ ଧରିକି। ତ ଆସିଲା ବେଳକୁ ମାର୍କେଟରୁ କିଛି ଆତ କିଣିକି ଆଣିଥିଲି। ଆତ ଖାଇବାକୁ ଆକ୍ଚୁଆଲି ମୋତେ ବହୁତ ହିଁ ପସନ୍ଦ। ତା ସହିତ ମୋତେ ଯେତିକି ବି ପସନ୍ଦ ନୁହଁ, ମୋ ଝିଅକୁ ନା ତାଠୁ ଅଧିକା ପସନ୍ଦ ଖାଇବାକୁ। ତ ସେଥିଲାଗି ସକାଳୁ ଆସିଲା ବେଳକୁ ମାର୍କେଟରୁ କିଛି ଆତ ନେଇକି ଆସିଥିଲି ଆଉ ମା ଝିଅ ବସିଗଲୁ ଖାଇବା ଲାଗି। ତ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ଆଜି ସକାଳ ଜଳଖିଆ କିଛି ନ ବନେଇ ଆତ ଖାଇ ନେଇଥିଲି, କାହିଁକି ନା ଆଉ ସକାଳ ଜଳଖିଆ ବନେଇବାକୁ ମୋତେ କିଛି ଟାଇମ୍ ହିଁ ନଥିଲା। ଆଜି ପୁରା ଦିନ ବହୁତ ସାରା କାମ। ଆଜି ମୋତେ ଗାଁକୁ ଯିବାର ଅଛି, ତା ପୂର୍ବରୁ ବହୁତ ସାରା କାମ ମୋତେ କରିବାର ଅଛି। ଗାଁକୁ ଯିବା ପୂର୍ବରୁ ଘରକୁ ପୁରା ସେଟ୍ କରିକି ନଗଲେ ନା ଆସିଲା ବେଳକୁ ଘରର ହାଲତ ପୁରା ଖରାପ ହିଁ ହେଇଯାଇଥାଏ। ଆଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ବହୁତ ସାରା କାମ କରିବାକୁ ପଡ଼େ। ସେଥିଲାଗି ମାନେ ଗାଁକୁ ଯିବା ପୂର୍ବରୁ ସବୁତକ ଘର ଯେମିତି ସେଟ୍ କରିକି ଯିବା କଥା, ମୁଁ ସେମିତି ହିଁ ପଳାଏ। ଆଉ ଆସିଲା ଦିନ ଏତେ ସାରା କାମ କରିବାକୁ ପଡ଼େ ହିଁ ନାହିଁ। ତ ଖାଇସାରିକି ତାପରେ ହେଲା ଆସିଯାଇଥିଲି ରୋଷେଇ ଘରକୁ। ସର୍ବପ୍ରଥମେ କିଛି ହେଲା ରଖିଥିଲି କ୍ଷୀର ସର, ତାକୁ ହେଲା ମୁଁ ଏବେ ଲହୁଣୀ ବାହାର କରି ନେଉଛି। ଯେହେତୁ ଯିବି, ଫ୍ରିଜ୍ ବନ୍ଦ କରିକି ଯିବାର ଅଛି, ତ ସେଥିଲାଗି ଯାହା ଯେମିତି ସବୁ ସାମାନ ଥିଲା ଫ୍ରିଜ୍ରେ ସବୁତକ ବାହାର କରିକି ତାକୁ ହେଲା ସବୁ ୟୁଜ୍ କରି ନେଉଛି। ତ ଏଥିରୁ ଅଳ୍ପ ଟିକେ ଘିଅ ବାହାର କରିକି ରଖିନେଲି। ବହୁତ ହିଁ ଅଳ୍ପ କ୍ଷୀର ସର ରଖିଥିଲି, ପାଖାପାଖି 4-5 ଦିନର, ତ ସେଥିଲାଗି ତାକୁ ଘିଅ ବାହାର କରିନେଲି। ଆଉ ତାପରେ ରୋଷେଇ ବି ସାରିଲେଣି, କାହିଁକିନା ଜଲ୍ଦି ଜଲ୍ଦି ମୋତେ ସବୁ କାମ କରିବାର ଅଛି। ଏପଟରେ ଘିଅ ବସେଇ ନେଇଛି ଆଉ ରୋଷେଇ ଏପଟରେ ମୋର ସରିଲାଣି। ତାପରେ ଯାହା ଯେମିତି ବାସନ ସବୁ ବାହାରିଥିଲା, ସାଙ୍ଗେ ସାଙ୍ଗେ ସବୁ ମଜା ଧୁଆ କରିନେଲି। ଆଉ ଆଜି ଜଲ୍ଦି ଜଲ୍ଦି କାମ କରୁ କରୁ ନା ହାତରୁ ଗୋଟେ କାଚ ବାସନ ପଡ଼ିଗଲା ତଳେ। ତ ବହୁତ ସାରା ଛୋଟ ଛୋଟ କାଚ ପୁରା ରୋଷେଇ ଘର ସାରା ବିଚ୍ଛୁରିତ ଭାବରେ ପଡ଼ିଗଲା। ତ ତାକୁ ସବୁ ସଜାଡ଼ୁ ସଜାଡ଼ୁ ଆହୁରି ଟାଇମ୍ ଲାଗିଗଲା। ତ ସବୁ କାମ ସାରିବା ପରେ ତାପରେ ଯାଇକି ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ଆସିକି ଭାତ ଗଣ୍ଡି ଧରି ବସିଗଲି ଖାଇବା ଲାଗି, କାହିଁକିନା ସେତେବେଳୁ ବହୁତ ଜୋରସେ ଭୋକ ଲାଗୁଥିଲା। ତ ସକାଳୁ ସେମିତି କିଛି ଯେହେତୁ ଜଳଖିଆ କରିନଥିଲି, ସେଥିଲାଗି ପ୍ରବଳ ଭୋକ। ତ ଖାଇନେଲି। ଖାଇସାରିବା ପରେ ଟିକେ ରେଷ୍ଟ ନେଇକି ପୁଣି କାମରେ ଲାଗି ପଡ଼ିଲି। ତ ମୋତେ ଫ୍ରିଜ୍ ବି କ୍ଲିନ୍ କରିବାର ଥିଲା। ସବୁ ଜିନିଷ ସବୁ ଫ୍ରିଜ୍ରୁ ବାହାର କରିନେଇଥିଲି, ତ ସେଥିଲାଗି ଫ୍ରିଜ୍କୁ ଭଲ ଭାବରେ କ୍ଲିନ୍ କରିନେଲି। ଏତେ ଦିନ ଯେହେତୁ ଫ୍ରିଜ୍ଟା ବନ୍ଦ ରହିବ, ଆସିଲା ବେଳକୁ ବହୁତ ହିଁ ଅସନା ହେଇଯାଇଥିବ, ନ କ୍ଲିନ୍ କରିକି ଗଲେ ହଇରାଣ ହେବି ଆସିକି। ତ ସେଥିଲାଗି ଫ୍ରିଜ୍କୁ ଭଲ ଭାବରେ ଡିପ୍ କ୍ଲିନ୍ କରିନେଲି। ସ୍କ୍ରିନ୍ ହେଲା, ସୋଫା ହେଲା, ଆକୁ ସବୁ ଭଲ ଭାବରେ ଝାଡ଼ି ନେଲି ଧୂଳିକି। ତ ଧୂଳି ସବୁ ଝାଡ଼ିକି ଭଲ ଭାବରେ ସେଟ୍ କରିନେଲି। ଆଉ ସେ ସମୟରେ ସ୍ୱାମୀ ତାଙ୍କର ଖାଇବା ନେଇକି ଆସିଯାଇଥିଲେ। ଆଜି ଆକ୍ଚୁଆଲି ମୁଁ ରାତିରେ ରୋଷେଇ କରିନଥିଲି, କାହିଁକିନା ରୋଷେଇ କରିକି ପୁଣି ବାସନ ଫାସନ ଧୁଆ ଧୁଇ କରିକି ଯିବା ବେଳକୁ ବହୁତ ହିଁ ଲେଟ୍ ହେଇଥାନ୍ତା। ସେଥିଲାଗି ହେଲା ବାହାରୁ ଖାଇବା ଟିକେ ଆସିଯାଇଛି। ଆଉ ଆଜି ଯେହେତୁ ନନଭେଜ୍ ବାର ଥିଲା, ସେଥିଲାଗି ଏଗ୍ ରୋଲ୍ ଆସିଥିଲା ଆଉ ହେଲା ତାଙ୍କ ଦୁଇ ଜଣଙ୍କ ଲାଗି ଚାଉମିନ୍ ଆସିଥିଲା। ତ ବାସ୍ ଜଲ୍ଦି ଜଲ୍ଦି ରାତି ଖାଇବାଟା ଖାଇନେଇ ପୁଣି କାମରେ ଲାଗି ପଡ଼ିଲି, କାହିଁକିନା କାମ ଏପର୍ଯ୍ୟନ୍ତ ବି ସରିନି। ଟିକେ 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 କେଉଁଟା କ'ଣ ହେବ, କେମିତି ହେବ, ତ ସବୁ କାମ ଚାଲିଛି। ତ ଭାବିଲି ଗଛ ଗୁଡ଼ା ବି ଆଣିକି ଘରେ ରଖିନିଏ, ମନି ପ୍ଲାଣ୍ଟ ଗଛ ଗୁଡ଼ା। ତାକୁ ଭଲ ଭାବରେ ପାଣି ଦେଇ ଦେଇଥିଲି, ତାପରେ ଆଣିକି ଘରେ ରଖିନେଲି, କାହିଁକିନା ବାହାରେ ଟିକେ ଖରା ଯେହେତୁ ପଡ଼ୁଛି, ଜଲ୍ଦି ଟିକେ ଶୁଖିଯାଉଛି, ତ ପୁଣି ପାଣି ଦେବାକୁ ପଡ଼ିବ। ତ ଘରକୁ ଗଲାବେଳକୁ ସବୁଠୁ ମାନେ ଟେନସନ୍ ଲାଗେ କ'ଣ କି ଗଛମାନଙ୍କ ପାଇଁ, କାହିଁକିନା ଯେତେବେଳେ ମୁଁ ଟିକେ ଅଧିକା ଦିନ ପାଇଁ ଘରକୁ ଯାଏ ନା, ତ ଆସିଲା ବେଳକୁ ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଥାଏ। ସେଥିଲାଗି ବହୁତ ହିଁ ଟେନସନ୍ ଲାଗେ। ତ ସେଥିଲାଗି ମନି ପ୍ଲାଣ୍ଟ ଗଛକୁ ଆଣିକି ଘର ଭିତରେ ରଖିନେଲି ଆଉ ସେ ତ କିଛି ଖରାପ ହେବ ହିଁ ନାହିଁ। ତାକୁ ଭଲ ଭାବରେ ପାଣି ଦେଇ ଦେଇଥିଲି। ଆଉ ତାପରେ ଆଉ ଯାହା ଗଛ ଥିଲା ତାକୁ ଦେଖିବା ଆସିଲା ବେଳକୁ କ'ଣ କେମିତି ହେଉଛି। ତ ତାପରେ ଆସିଥିଲି ରୋଷେଇ ଘରକୁ। ବାସନ ଯାହା ସବୁ ମଜାମଜି କରିକି ରଖିଥିଲି, ତାକୁ ସବୁ ବାସନ ଷ୍ଟାଣ୍ଡରେ ସେଟ୍ କରି ନେଉଛି, କାହିଁକିନା ସେମିତି ରଖିକି ଯିବାକୁ ମୋତେ ଭଲ ଲାଗିଲାନି, କାଳେ ଧୂଳି ଫୁଳି ସବୁ ପଡ଼ିବ। ତ ସେଥିଲାଗି ଯେତିକି ସବୁ ବାସନ ସବୁ ଡ୍ରରେ ଆଉ ବାସନ ଷ୍ଟାଣ୍ଡରେ ସବୁତକ ସେଟ୍ କରିନେଲି। ଆଉ ଫ୍ରିଜ୍ର ଯାହା ଯେମିତି ଜିନିଷ ସବୁ ସଫା କରିଥିଲି, ଫ୍ରିଜ୍ଟା ଡିପ୍ କ୍ଲିନ୍ କଲି ନା, ତାକୁ ବି ସବୁ ସଜାଡ଼ିକି ରଖିଦେଇକି ତାପରେ ହେଲା ସର୍ବଶେଷରେ ଯାଇକି ଗଛରେ ସବୁ ପାଣି ଦେଇଦେଲି। ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ବାଲକୋନିରେ ଲାଗିଛି ତିନି ଚାରିଟା, ତ ସେସବୁରେ ଭଲ ଭାବରେ ପାଣି ଦେଇଦେଲି। ତ ଖାଲି ଗୋଟିଏ ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆସିଲା ବେଳକୁ ମୋ ଗଛ ସବୁ ଠିକ୍ ଥାଉ, ନହେଲେ ଗଛ କିଛି ନଷ୍ଟ ହେଇଯାଇଥିଲେ ନା ସତରେ ବହୁତ ହିଁ ମନ ଦୁଃଖ ହେଇଯାଏ। ଆଉ ସର୍ବଶେଷ କାମ ଥିଲା ମୋ ସ୍ୱାମୀଙ୍କର। ତାଙ୍କର ଏପର୍ଯ୍ୟନ୍ତ କିଛି ପ୍ୟାକିଂ ହେଇନଥିଲା, ତ ସେ ହେଲା ଅଲଗା ପ୍ୟାକିଂ କରୁଛନ୍ତି, ଆମ ମା ଝିଅଙ୍କର ଅଲଗା ପ୍ୟାକିଂ ଚାଲିଛି। ଆମ ପ୍ୟାକିଂ ତ କାଲିଠୁ ସରିଯାଇଥିଲା, ତାଙ୍କର ହେଲା ଏପର୍ଯ୍ୟନ୍ତ ପ୍ୟାକିଂ ହେଇନଥିଲା। ଆଉ ଶେଷ ସମୟରେ ତାଙ୍କର ମାନେ ପ୍ୟାକିଂ ହେବ। ସେ ଯାଉଛନ୍ତି ଆମ ସହିତ, କିନ୍ତୁ ତାଙ୍କର ଅଲଗା କିଛି ପ୍ଲାନିଂ ଅଛି, ସେ ଅଲଗା ଜାଗାକୁ ସବୁ ଯିବାର ଅଛି ତାଙ୍କର ବୁଲାବୁଲି କରିବା ଲାଗି। ସେଥିଲାଗି ସିଏ ତାଙ୍କ ହିସାବରେ ଡ୍ରେସ୍ ବଗେରା ଯେମିତି ତାଙ୍କର ଆଉ ଗୋଟେ ବ୍ୟାଗ୍ କରିଛନ୍ତି ପ୍ୟାକିଂରେ ନେଇକି ଯିବା ଲାଗି। ତ ମୋତେ କହିଲେ କି ମୋର ଟିକେ ସବୁ ସେଟ୍ କରିକି ରଖିନେ। ତ ବାସ୍ ମୁଁ ତାଙ୍କର ଯାହା ଯେମିତି ଲୁଗାପଟା ଏଇଟା ସବୁ ବ୍ୟାଗ୍ରେ ଭଲ ଭାବରେ ସଜଡ଼ା ସଜଡ଼ି କରିକି ରଖି ନେଉଛି। ତାଙ୍କର ପ୍ୟାକିଂ ସାରିବା ପରେ ତାପରେ ହେଲା ମୁଁ ଘରକୁ ଯିବା ଲାଗି ନିଜେ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇଥିଲି। ତ ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି।